ହାଇ ଏଭ୍ରିୱାନ୍, ଆଜିର ଲେସନ୍ରେ NTPC ଏକ୍ଜାମ୍ର 5 ତାରିଖ ସିଫ୍ଟ ନମ୍ବର 2 କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା, ଯେଉଁଟାକି ଅଫିସିଆଲ୍ କ୍ୱେଶ୍ଚନ୍ ରହିବ। ଆଉ ଏଇସବୁ କ୍ୱେଶ୍ଚନ୍ ପୁଣି ଏକ୍ଜାମ୍ରେ ରିପିଟ୍ ହେଉଛି, ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ମୁଁ ଦେଖିବାର ପିଲାମାନେ, ମୁଁ ତ 28 ତାରିଖରୁ ଆରମ୍ଭ କରିକି ଆପଣଙ୍କ 5 ତାରିଖ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି। ଆଉ ମୁଁ ପ୍ରାୟ ଦେଖୁଛି ଆପଣଙ୍କର କ୍ୱେଶ୍ଚନ୍ ସବୁ ରିପିଟ୍ ହେଉଛି। ଠିକ୍ ଅଛି, ଏଇଟା ମଧ୍ୟ ଆପଣଙ୍କ NTPC exam ତ ହେଲ୍ପଫୁଲ୍ କରିବ ହିଁ କରିବ, ତା ସହିତ ଗ୍ରୁପ୍ ଡି ଏକ୍ଜାମ୍ ମଧ୍ୟ ରିପିଟ୍ ହେବ। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ରେଲୱେ କରେଣ୍ଟ ଚେୟାରମ୍ୟାନ୍। ବର୍ତ୍ତମାନ ରେଲୱେର ଚେୟାରମ୍ୟାନ୍ କିଏ ଅଛନ୍ତି? ତାଙ୍କ ନାଁ ହେଉଛି ସୁନୀଲ ଶର୍ମା। ସୁନୀଲ ଶର୍ମା ଅଛନ୍ତି ବର୍ତ୍ତମାନ ପିଲାମାନେ ରେଲୱେର କରେଣ୍ଟ ଚେୟାରମ୍ୟାନ୍। ଠିକ୍ ଅଛି। PDFର ଫୁଲ୍ ଫର୍ମ କ'ଣ ପିଲାମାନେ? ଏଇଟା ମଧ୍ୟ କାଲି ଫାର୍ଷ୍ଟ ସିଫ୍ଟରେ କ୍ୱେଶ୍ଚନ୍ ପଡ଼ିଥିଲା। PDFର ଫୁଲ୍ ଫର୍ମ ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା, ସେକେଣ୍ଡ ସିଫ୍ଟ ମଧ୍ୟ ବନିଛି କ୍ୱେଶ୍ଚନ୍ଟା। ଏଇଟା ହେଉଛି ଆପଣଙ୍କ portable document format. Portable document format ମନେ ରଖନ୍ତୁ, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ପିଲାମାନେ, କ୍ୟାପିଟାଲ ମେଘାଳୟ, ମେଘାଳୟର କ୍ୟାପିଟାଲ କ'ଣ? ଏଇଟା ହେଉଛି ଆପଣ ଶିଲଂ, ଶିଲଂ। ଆଉ ଏହାର ପିଲାମାନେ ଆପଣଙ୍କ CM କିଏ ଅଛନ୍ତି? କର୍ନାଡ଼ ସାଙ୍ଗମା। କର୍ନାଡ଼ ସାଙ୍ଗମା ଅଛନ୍ତି ମେଘାଳୟର CM, ମନେ ରଖନ୍ତୁ କର୍ନାଡ଼ ସାଙ୍ଗମା। ଆଉ ତାର ଯେଉଁ କ୍ୟାପିଟାଲ ହେଉଛି ଶିଲଂ। Where is Majuli Island located? କେଉଁଠି ଅଛି ମଜୁଲି ଆଇଲ୍ୟାଣ୍ଡ? ମନେ ରଖନ୍ତୁ, ଆସାମରେ ଅଛି ପିଲାମାନେ, ଆସାମରେ ଅଛି, ଆସାମରେ ଅଛି ମଜୁଲି ଆଇଲ୍ୟାଣ୍ଡ, ମଜୁଲି island. Childhood name of Gautam Buddha, ଏଟା ମଧ୍ୟ ପିଲା କ୍ୱେଶ୍ଚନ୍ ପଡ଼ିଥିଲା ଫାର୍ଷ୍ଟ ସିଫ୍ଟରେ। ଏଟା ହେଉଛି ଆପଣଙ୍କର କହିପାରିବେ ଶୁକମୁନି କହିପାରିବେ, ନହେଲେ ଆପଣ କହିପାରିବେ ପିଲା କ'ଣ କହିପାରିବେ ଆପଣଙ୍କର ସିଦ୍ଧାର୍ଥ ଗୌତମ ମଧ୍ୟ, ସିଦ୍ଧାର୍ଥ ଗୌତମ ମଧ୍ୟ କହିପାରିବେ। ମନେ ରଖନ୍ତୁ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଡ଼କ୍ୱାର୍ଟର କେଉଁଠି ଅଛି ପିଲା? ଏଟା ହେଉଛି ଫିଲିପାଇନ୍ସରେ ଅଛି, ମନିଲା ଫିଲିପାଇନ୍ସରେ ଅଛି। ମନେ ରଖନ୍ତୁ, ମନିଲା ଫିଲିପାଇନ୍ସରେ ଅଛି ADBର ହେଡ଼କ୍ୱାର୍ଟର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ପିଲାମାନେ ମନିଲାରେ ଅଛି, ମନିଲାରେ ଅଛି। ମନେ ରଖନ୍ତୁ। ଇଣ୍ଟରନ୍ୟାସନାଲ ଯୋଗ ଡେ କେଉଁ ଦିନ ପିଲାମାନେ ଆନ୍ତର୍ଜାତୀୟ ଯୋଗ ଦିବସ ମନାଯାଇଥାଏ? ଏଇଟା ହେଉଛି ଜୁନ୍ 21, ଜୁନ୍ 21। ଏଇଟା ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସ। ନେକ୍ସଟ ହେଉଛି first train in India from where to where? ଦେଖ ପିଲା, ପ୍ରଥମ ଟ୍ରେନ୍ ନା କେଉଁଠୁ କେଉଁଠି ଚାଲିଥିଲା? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, କହିପାରିବେ ଆରାମସେ। ମୁମ୍ବାଇ ଟୁ ଥାନେ, ମୁମ୍ବାଇ ଟୁ ଥାନେ 1853 ମସିହା, 1853 ମସିହା ଚାଲିଥିଲା ପିଲାମାନେ ପ୍ରଥମ ଟ୍ରେନ୍ ମୁମ୍ବାଇ ଟୁ ଥାନେ। କ୍ୱେଶ୍ଚନ୍ ଦେଇଛି ଗରିବୀ ହଟାଓ ୱାଜ୍ ଗିଭେନ୍ ବାଏ। ଦେଖ, ଗରିବୀ ହଟାଓ ପିଲାମାନେ ଏଇ ଯେଉଁ କିଏ କହିଥିଲେ ଏଇଟା କଥାଟା? ଏଇଟା କହିଥିଲେ ଇନ୍ଦିରା ଗାନ୍ଧୀ କହିଥିଲେ, ଇନ୍ଦିରା ଗାନ୍ଧୀ କହିଥିଲେ ଗରିବ ହଟାଓ ପିଲା ଇନ୍ଦିରା ଗାନ୍ଧୀ କହିଥିଲେ। ମନେ ରଖ, ଇନ୍ଦିରା ଗାନ୍ଧୀ କହିଥିଲେ। BRICS Summit the 20 held by which country? ଏଇଟା 2019 ହେବ। ଏଇଟା ବ୍ରାସିଲା, ବ୍ରାସିଲା ହେଇଥିଲା, ବ୍ରାସିଲାରେ, ବ୍ରାସିଲା, ବ୍ରାସିଲା। ଆଉ ବିମଟେକ୍ସ, ବିମଟେକ୍ସଟା ହେଉଛି, ବିମଟେକ୍ସଟା ହେଉଛି, ବିମଟେକ୍ସ, ବିମଟେକ୍ସ ଏଇଟା ହେଉଛି ପିଲା ଓଡ଼ିଶାରେ ହେଇଥିଲା। ବିମଟେକ୍ସଟା ହେଉଛି ଓଡ଼ିଶାରେ ହେଇଥିଲା 2020ରେ, ଓଡ଼ିଶାର ପୁରୀରେ ହେଇଥିଲା। ମନେ ରଖନ୍ତୁ, ଓଡ଼ିଶା ପୁରୀରେ ହେଇଥିଲା। କେଉଁଟା? ବିମଟେକ୍ସ, ବିମଟେକ୍ସ ସମ୍ମିଳନୀ ମନେ ରଖନ୍ତୁ। କୋଲ୍ଡେଷ୍ଟ ଡିଜାର୍ଟ ସବୁ ପିଲା, କୋଲ୍ଡେଷ୍ଟ ଡିଜାର୍ଟ କ'ଣ? ସେଟା ହେଉଛି ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ହେଉଛି ପିଲାମାନେ କୋଲ୍ଡେଷ୍ଟ ଡିଜାର୍ଟ। ମନେ ରଖନ୍ତୁ, ଆଣ୍ଟାର୍କଟିକା ହେଉଛି କୋଲ୍ଡେଷ୍ଟ ଡିଜାର୍ଟ। ୱାର୍ଲଡ ସଏଲ୍ ଡେ କେଉଁ ଦିନ ପିଲାମାନେ ପୃଥିବୀ ମୃତ୍ତିକା ଦିବସ ମନାଯାଇଥାଏ? ଏଇଟା ହେଉଛି 5 ଡିସେମ୍ବର, 5 ଡିସେମ୍ବର, 5 ତାରିଖ ଡିସେମ୍ବର ମାସରେ ମନାଯାଇଥାଏ ଆପଣଙ୍କର World Soil Day. Capital of Indonesia, easy question ଆପଣ କହିବେ, ଏଇଟା ଜକାର୍ତା ହେବ। ଇଣ୍ଡୋନେସିଆର କ୍ୟାପିଟାଲ ପିଲାମାନେ ହେଉଛି ଜକାର୍ତା, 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 ଜକାର୍ତା। କେତେ କେତେ ଇଜି କ୍ୱେଶ୍ଚନ୍ ପଚାରି ଯାଉଛି ନା, ବହୁତ easy question. Sangai festival is celebrated in which state of India? ପିଲାମାନେ ମଣିପୁରରେ, ମଣିପୁରରେ ପିଲାମାନେ ମନାଯାଉଛି ଆପଣଙ୍କର ସାଙ୍ଗାଇ ଫେଷ୍ଟିଭାଲ। ବୀରେନ ସିଂ, ଏନ୍ ବୀରେନ ସିଂ, ଏନ୍ ବୀରେନ ସିଂ ଅଛନ୍ତି ପିଲାମାନେ ତାଙ୍କର CM, ମନେ ରଖନ୍ତୁ। Who is the president of the Constituent Assembly? ପିଲାମାନେ ହେଉଛି ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ ଯିଏକି ଆପଣ କନଷ୍ଟିଟ୍ୟୁସନ୍ ଆସେମ୍ବଲି ପ୍ରେସିଡେଣ୍ଟ ଥିଲେ, ସେ ହେଉଛି ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। Pongal celebrated in which state of India? ପିଲାମାନେ ଏଇଟା ହେଉଛି ତାମିଲନାଡ଼ୁ। ମାନେ ପୋଙ୍ଗଲଟା ତାମିଲନାଡ଼ୁରେ ମନାଯାଉଛି, ତାମିଲନାଡ଼ୁ ନା ତାମିଲନାଡ଼ୁ ହେବ। ପୋଙ୍ଗଲ ହେଉଛି ତାମିଲନାଡ଼ୁରେ ବହୁତ ପ୍ରସିଦ୍ଧ ଗୋଟେ ଫେଷ୍ଟିଭାଲ ଏଇଟା, ମନେ ରଖନ୍ତୁ ପୋଙ୍ଗଲଟା। ୱାର୍ଲଡ ବ୍ରେଲି ଡେ କେଉଁଦିନ ପିଲାମାନେ? ବ୍ରେଲି ଡେ, ବ୍ରେଲି ଡେ କେବେ ମନାଯାଉଛି? ବ୍ରେଲି ଡେ କେବେ ମନାଯାଉଛି? ଏଇଟା ହେଉଛି 4 ଜାନୁଆରୀ, 4 ଜାନୁଆରୀ, 4 ଜାନୁଆରୀ। ମନେ ରଖନ୍ତୁ ବ୍ରେଲି ଡେ ପିଲାମାନେ ଏଇଟା ହେଉଛି 4 ଜାନୁଆରୀ, 4 ଜାନୁଆରୀ। ସାଇମନ୍ କମିଶନ କେଉଁ ବର୍ଷ ପରେ ତିଆରି ହେଲା? ଏଇଟା 1928ରେ, 1928 ମସିହାରେ ସାଇମନ୍ କମିଶନ। LPG ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଦେଖିଲେ ମୁଁ କହୁଥିଲି ନା ବାରମ୍ବାର ଆପଣଙ୍କ ପିଲାମାନେ ଫୁଲ୍ ଫର୍ମ ପଚରାଯାଉଛି। LPG full form କ'ଣ? ଏଇଟା ହେଉଛି liquefied petroleum gas, liquefied petroleum gas ପିଲାମାନେ ଏଇଟା ହେଉଛି ଆପଣଙ୍କର LPG full form. ଆଉ CPUର କ'ଣ? ଏଇଟା ତ ଆହୁରି easy question, central processing unit, central processing unit. Computer 5ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 5ଟା କ୍ୱେଶ୍ଚନ୍ ବନୁଛି ଏକ୍ଜାମ୍, ମନେ ରଖନ୍ତୁ କମ୍ପ୍ୟୁଟର 5ଟା କ୍ୱେଶ୍ଚନ୍ ବନୁଛି ଏକ୍ଜାମ୍ରେ କମ୍ପ୍ୟୁଟରରୁ। Bluetooth is invented by, Bluetooth ପିଲା କାହା ଦ୍ୱାରା ଇନଭେଣ୍ଟ କରାଯାଇଛି? ବ୍ଲୁଟୁଥଟା କାହା ଦ୍ୱାରା ଇନଭେଣ୍ଟ କରାଯାଇଛି? ଏଇଟା ହେଉଛି ଆମର ଜାଫ।
ହାଡସନ୍। ମନେ ରଖନ୍ତୁ, ହାଡସନ୍, ହାଡସନ୍ ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ଜାଫ ହାଡସନ୍। UNDP ପିଲାମାନେ, UNDP headquarter କେଉଁଠି ଅଛି? UNDP headquarter କେଉଁଠି ଅଛି? ଏଇଟା ଅଛି ନ୍ୟୁୟର୍କ ସିଟିରେ, ନ୍ୟୁୟର୍କ ସିଟିରେ। UNDPର ମାନେ ଆପଣଙ୍କର କେଉଁଠି ଅଛି ପିଲା? ଏଇଟା ଅଛି ଆପଣଙ୍କର ନ୍ୟୁୟର୍କ ସିଟିରେ। ଠିକ୍ ଅଛି, ବୁଝିହେଲା? ଆଉ ଯେଉଁମାନେ ଚ୍ୟାନେଲ୍ ବି ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କ'ଣ ପିଲାମାନେ, ଆପଣଙ୍କ ପାଖକୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ, ଆପଣମାନେ ଡେଲି କ୍ଲାସ୍ ନେଇପାରିବେ। ଠିକ୍ ଅଛି। ଆଉ ମୁଁ ମଧ୍ୟ ଅନଏକାଡେମୀ ମଧ୍ୟ ପଢ଼ାଉଛି ପିଲାମାନେ, ଆପଣମାନେ ଜଏନ୍ କରିକି ଅନଏକାଡେମୀ ମଧ୍ୟ କ୍ଲାସ୍ ନେଇପାରିବେ। ଆଉ ଅନଏକାଡେମୀ ଆପଣ ସର୍ଚ୍ଚ ମାରିବାକୁ ପଡ଼ିବ କ'ଣ? ଦିଲୀପ କୁମାର, DI Dilip sir କଲେ ବି ଆସିଯିବ, ଦିଲୀପ କୁମାର ମାରିଲେ ବି ଆସିଯିବ ଲାଗୁଛି। ଆଉ ମୁଁ ଫୁଲ୍ ଫର୍ମ କହିଦେଉଛି, UNDPର ଫୁଲ୍ ଫର୍ମ କ'ଣ ପିଲାମାନେ? ଏଇଟା ହେଉଛି the United Nation Development Programme, the United Nation Development Programme, ଯେଉଁଟାକି ଅଛି ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟିରେ। The United Nation Development Programme, ୟୁରେ ଆସିବ ୟୁନାଇଟେଡ୍, ଏନ୍ ନେସନ୍, ଡିରେ ଡେଭଲପମେଣ୍ଟ ଆଉ ପିରେ programme. Clear? Who is known as the frontier Gandhi? ଏଟା ହେଉଛି ଅବଦୁଲ ଗଫର ଖାନ। ମନେ ରଖ ପିଲାମାନେ, ଅବଦୁଲ ଗଫର ଖାନ। ଠିକ୍ ଅଛି, ମନେ ରଖନ୍ତୁ। ଲିଗୋ ପିଲାମାନେ, ଲିଗୋର ଫୁଲ୍ ଫର୍ମ କ'ଣ ହେଇଥିଲି? ଏଟା ହେଉଛି ଆପଣଙ୍କର Laser Interferometer Gravitational Wave Observatory। ମନେ ରଖନ୍ତୁ, ଲିଗୋର ଫୁଲ୍ ଫର୍ମ ହେଉଛି ପିଲାମାନେ। ଫିଫୋ ପଚାରିଥିଲା, ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ହେଲା। ତାପରେ ଲିଫୋ ପଚାରିଥିଲା। ଲିଫୋ କ'ଣ? ଏଟା ହେଉଛି last in first out, last in first out। ଏଟା ମଧ୍ୟ କ୍ୱେଶ୍ଚନ୍ ବନିଥିଲା। ଫିଫୋ ବନିଥିଲା, ଲିଫୋ ବନିଥିଲା କ୍ୱେଶ୍ଚନ୍, ଏଟା ଆଜି ଲିଗୋ ବନିଛି। ଲିଗୋର ଫୁଲ୍ ଫର୍ମ ହେଉଛି ଲେଜର ଇଣ୍ଟରଫେରୋମେଟର ଗ୍ରାଭିଟେସନାଲ ୱେଭ୍ ଅବଜରଭେଟରୀ। ମନେ ରଖନ୍ତୁ। How many zones are there in India Railway? କେତେଟା ଜୋନ୍ ଅଛି ପିଲାମାନେ ଇଣ୍ଡିଆ ରେଲୱେରେ? ଆପଣ କହିବେ, ସେଟା ହେଉଛି 16, ବୁଝିଲା? ସରି, 18 ଜୋନ୍, 18 ଜୋନ୍ ଅଛି, 18 ଜୋନ୍, 18, 18 ଜୋନ୍ ଅଛି ପିଲା। କେଉଁ ଜାଗାରେ ଆପଣଙ୍କର ଏଇଟା ଅଛି? ଆପଣଙ୍କର ଯେଉଁ ରେଲୱେ ଜୋନ୍ ଅଛି, 18 ଜୋନ୍ ଅଛି, 18 zone। World Sustainable Development Summit 2020 ପିଲାମାନେ କେଉଁଠି ହେଇଥିଲା? ୱାର୍ଲଡ ସଷ୍ଟେନେବଲ୍ ଡେଭଲପମେଣ୍ଟ ସମିଟ୍ ଏଇଟା ହେଇଥିଲା 2020ରେ। କେଉଁଠି ହେଇଥିଲା? ଦିଲ୍ଲୀରେ ହେଇଥିଲା, ଦିଲ୍ଲୀରେ, ଆମର ଦିଲ୍ଲୀରେ ହେଇଥିଲା ପିଲାମାନେ। ଗୁଜୁରାଟ ଅଫ୍ ସିଏମ୍, କେତେ ଇଜି କ୍ୱେଶ୍ଚନ୍ ଭଗବାନ। ଏଇଟା ହେଉଛି ବିଜୟ ରୂପାନୀ ପିଲାମାନେ। ବିଜୟ ରୂପାନୀ ହେଉଛନ୍ତି କିଏ? ଗୁଜୁରାଟର ସିଏମ୍, ମନେ ରଖନ୍ତୁ। ଗୋଆର ହେଉଛି କିଏ? ପ୍ରମୋଦ ସାମନ୍ତ। କାଲି ପ୍ରଥମ ସିଫ୍ଟ ପଚାରିଥିଲା କ'ଣ? ପ୍ରମୋଦ ସାମନ୍ତ ପଚାରିଥିଲା, ପ୍ରମୋଦ ସାମନ୍ତ। ପଚାରିବ ଆପଣଙ୍କୁ ବିହାର କିଏ? ବିହାର ପିଲାମାନେ ହେଉଛି ନୀତିଶ କୁମାର। ଠିକ୍ ଅଛି। ତାପରେ ହରିୟାଣା କିଏ? ହରିୟାଣା ପିଲାମାନେ ଆମର ମନୋହରଲାଲ ଖଟ୍ଟର, ମନୋହରଲାଲ ଖଟ୍ଟର, ମନୋହରଲାଲ ଖଟ୍ଟର, ମନୋହରଲାଲ ଖଟ୍ଟର। ଛତିଶଗଡ଼ ଆପଣଙ୍କର ପିଲାମାନେ ଭୂପେଶ ବଘେଲ। ତାପରେ ପୁଣି ଆପଣଙ୍କ କିଏ ଆମର ମଧ୍ୟପ୍ରଦେଶ କମଲନାଥ, ମଧ୍ୟପ୍ରଦେଶ କମଲନାଥ, କମଲନାଥ ପିଲାମାନେ। ତାପରେ ଆପଣଙ୍କର ରହିବ କିଏ ଆମର ଯେଉଁ ରାଜସ୍ଥାନ, ସେ ହେଉଛନ୍ତି ଅଶୋକ। ମନେ ରଖନ୍ତୁ, ରାଜସ୍ଥାନର ଅଶୋକ। ଫିଫା ପିଲା ହେଡ଼କ୍ୱାର୍ଟର କେଉଁଠି ଅଛି? ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି ପିଲା? ଫିଫାର ମୋତେ କହିଲେ କେଉଁଠି ହେଡ଼କ୍ୱାର୍ଟର ଅଛି? ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ପିଲା ଜୁରିକ୍, ସୁଇଜରଲ୍ୟାଣ୍ଡରେ ଅଛି। ମନେ ରଖନ୍ତୁ, ଆମର ସୁଇଜରଲ୍ୟାଣ୍ଡ ଅଛି। ଫୁଲ୍ ଫର୍ମ ପଚାରିପାରେ ଆପଣଙ୍କ, ଫୁଲ୍ ଫର୍ମ କ'ଣ ପିଲାମାନେ? ଆପଣଙ୍କ Federation International de Football Association, de Football Association। ମନେ ରଖ, ଡି ଫୁଟବଲ୍ ଆସୋସିଏସନ୍। ଏଇଟା ହେଉଛି ଆପଣ ଫିଫାର ହେଡ଼କ୍ୱାର୍ଟର। ମନେ ରଖନ୍ତୁ, ଫିଫାର ହେଡ଼କ୍ୱାର୍ଟର କ୍ୱେଶ୍ଚନ୍ ବନିବ, ବିଷୟରେ କ୍ୱେଶ୍ଚନ୍ ବନିବ। ଏଇଟା 1904 ମସିହାରେ, 1904 ମସିହାରେ ଫାଉଣ୍ଡ ହେଇଥିଲା। ଏଇ ଫିଫାଟା 1904 ମସିହାରେ ଫାଉଣ୍ଡ ହେଇଥିଲା। ଠିକ୍ ଅଛି। ଆଉ କେଉଁ ଜାଗାରେ ଫାଉଣ୍ଡ ହେଇଥିଲା? ଫ୍ରାନ୍ସରେ ଫାଉଣ୍ଡ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଜୁରିକ୍, ସୁଇଜରଲ୍ୟାଣ୍ଡ ଅଛି ପିଲାମାନେ। International Renewable Energy Agency headquarter କେଉଁଠି ଅଛି? ଏଇଟା ହେଉଛି Abu Dhabi, UAE, United Arab Emirates। ମନେ ରଖନ୍ତୁ, ଏଇଟା ହେଉଛି International Renewable Energy Agency headquarter ହେଉଛି ଆବୁଧାବି ବା UAE, United Arab Emirates। Bihu dance କେଉଁ ଜାଗାରେ? ମନେ ଆସାମ ପିଲାମାନେ। ବିହୁ ଡ୍ୟାନ୍ସଟା ହେଉଛି ଆସାମର। ବିହୁ ଡ୍ୟାନ୍ସ ହେଉଛି ଆସାମର। ବିହୁ ଡ୍ୟାନ୍ସ ହେଉଛି ଆସାମର। GST ପିଲାମାନେ କେଉଁ ବର୍ଷ ଷ୍ଟାର୍ଟ ହେଲା? ଏଇଟା ହେଉଛି ଆପଣଙ୍କର 2017 ମସିହା ଜୁଲାଇ ଫାଷ୍ଟ ଷ୍ଟାର୍ଟ ହେଇଥିଲା GST, Good and Service Tax, Good and Service Tax ପିଲାମାନେ କ୍ୱେଶ୍ଚନ୍ ବନିବ। Hubli railway station new name ପିଲାମାନେ, ହୁବୁଲି ରେଲୱେ ଷ୍ଟେସନର ନାଁ କ'ଣ ଚେଞ୍ଜ କରାଯାଇଛି? ହୁବୁଲି ରେଲୱେ ଷ୍ଟେସନ ପିଲାମାନେ ଶ୍ରୀ ସିଦ୍ଧାର୍ଥ ସ୍ୱାମୀଜୀ ନାଁରେ ଚେଞ୍ଜ କରାଯାଇଛି। ସେଇଟା ଅଛି ଆପଣ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଅଛି ଆପଣଙ୍କ ଏଇ ଷ୍ଟେସନଟା କର୍ଣ୍ଣାଟକରେ ଅଛି। ମନେ ରଖନ୍ତୁ, କର୍ଣ୍ଣାଟକରେ ଅଛି ହୁବୁଲିଟା। Which European come to India first? ପିଲାମାନେ କିଏ ମାନେ ଆସିଥିଲେ ଇଣ୍ଡିଆକୁ ପ୍ରଥମେ ଆସିଥିଲେ? ସେମାନେ ପର୍ତ୍ତୁଗୀଜ ମାନେ ଆସିଥିଲେ। ପର୍ତ୍ତୁଗୀଜ ମାନେ ଆସିଥିଲେ ଇଣ୍ଡିଆକୁ ପ୍ରଥମେ। ପର୍ତ୍ତୁଗୀଜ ମାନେ ଆସିଥିଲେ ଇଣ୍ଡିଆକୁ। ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ଆସିଥିଲେ ପ୍ରଥମେ, ମନେ ରଖନ୍ତୁ। ଫ୍ରେଞ୍ଚ ଓପନ୍ ୱିନର ପିଲାମାନେ, ଫ୍ରେଞ୍ଚ ଓପନ୍ ୱିନର କିଏ? ସେ ହେଉଛନ୍ତି ଷ୍ଟାନ୍ ୱାରିଙ୍କା। ମନେ ରଖ, ଷ୍ଟାନ୍ ୱାରିଙ୍କା, ଷ୍ଟାନ୍ ୱାରିଙ୍କା। How many players in Kho Kho? ପିଲାମାନେ ଖୋଖୋରେ କେତେଟା ପିଲା ଖେଳନ୍ତି? ଏଇଟା ହେଉଛି 12 ପ୍ଲେୟାର। ମନେ ରଖନ୍ତୁ, 12 ପ୍ଲେୟାର ଖେଳନ୍ତି ଖୋଖୋରେ। ଆପଣଙ୍କୁ ଭଲିବଲ୍ ପଚାରିଥିଲା, ତାପରେ ପିଲାମାନେ ଆପଣଙ୍କର କ୍ରିକେଟ୍ ପଚାରି ସାରିଛି, ଫୁଟବଲ ପଚାରି ସାରିଛି। ଆଜି ଆସିଥିଲା ଆପଣଙ୍କ କ'ଣ? ଏଇଟା ହେଉଛି ପିଲାମାନେ ଆପଣଙ୍କ ଖୋ ଖୋ କଥା ପଚାରିছে, 12 player. Father of Indian space, ଏଟା ତ ଇଜି କ୍ୱେଶ୍ଚନ୍, ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ ପିଲାମାନେ ହେଉଛନ୍ତି ଇଣ୍ଡିଆନ୍ ସ୍ପେସ୍ର ଫାଦର। ଇଣ୍ଡିଆନ୍ ସ୍ପେସ୍ର ଫାଦର ହେଉଛନ୍ତି ବିକ୍ରମ ସାରାଭାଇ, ବିକ୍ରମ ସାରାଭାଇ। First dog to go into the space, ସେଟା ପିଲା ଆମର ଲାଇକା ଯାଇଥିଲା। ଲାଇକା ଯିଏକି ପ୍ରଥମ ଥର ପାଇଁ ପିଲାମାନେ ସ୍ପେସ୍କୁ ଯାଇଥିଲା। ଲାଇକାଟା, ଲାଇକା ପିଲାମାନେ ପ୍ରଥମ ଥର ପାଇଁ ଯାଇଥିଲା ସ୍ପେସ୍କୁ। ମାନେ ଯେଉଁ ଯେଉଁ ଟପିକ୍ ସବୁ ଦେଉଛି ନା, ଏଇ ଟପିକ୍ ମାନେ ଟିକେ ପର୍ସନାଲି ପଢ଼ିଦେବେ। ଯେଉଁ ଯେଉଁ ଟପିକ୍ ମୁଁ କହୁଛି, ଟିକେ ସେଇଟା ପର୍ସନାଲ୍ ପଢ଼ିଦେଲେ କ'ଣ ପିଲାମାନେ ଆମର ଭଲ ହେବ। ମାନେ ଆପଣଙ୍କ ଏକ୍ଜାମ୍ରେ ପଡ଼ିଗଲା ମାନେ ଆପଣମାନେ ଆରାମସେ କରିପାରିବେ ନା, ନହେଲେ ଆପଣ ହଇରାଣ ହେବେ। 1957, 1957 ମସିହା ଯାଇଥିଲା ବୋଲି ମନେ ରଖନ୍ତୁ ଏଇଟା 1957ରେ। Country which gifted Statue of Liberty to USA, ଏଇଟା ପିଲାମାନେ ଆପଣଙ୍କ ଫ୍ରାନ୍ସ। ମନେ ରଖନ୍ତୁ, ଫ୍ରାନ୍ସ ଦେଇଥିଲା ଆକ୍ଚୁଆଲି ୟୁଏସ୍ଏକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଇଥିଲା, ମନେ ରଖନ୍ତୁ। ଷ୍ଟଡି ଅଫ୍ ବାର୍ଡ଼ ପିଲାମାନେ ଅର୍ନିଥୋଲୋଜି। ଅର୍ନିଥୋଲୋଜି ହେଉଛି ଷ୍ଟଡି ଅଫ୍ ବାର୍ଡ଼। ଅର୍ନିଥୋଲୋଜି ଏଇଟା ହେଉଛି study of bird, study of bird. Who got Oscar award maximum time? ପିଲାମାନେ ୱାଲ୍ଟ ଡିସନି। ମନେ ରଖନ୍ତୁ, ୱାଲ୍ଟ ଡିସନି, ୱାଲ୍ଟ ଡିସନି ଯିଏକି ପିଲାମାନେ ଆପଣଙ୍କ ବାରମ୍ବାର ବାରମ୍ବାର ପ୍ରାୟତଃ ଆପଣଙ୍କର ଅସ୍କାର ଆୱାର୍ଡ଼ ଜିତନ୍ତି କିଏ? ତାଙ୍କ ନାଁ ହେଉଛି ୱାଲ୍ଟ ଡିସନି। ମନେ ରଖନ୍ତୁ, ୱାଲ୍ଟ ଡିସନି ପିଲାମାନେ ସେ ଆମର ଗୋଟେ ଆମେରିକାନ ଗୋଟେ ଏଣ୍ଟରପ୍ରିନର। ମନେ ରଖନ୍ତୁ, ଆମେରିକାନ ଗୋଟେ ଏଣ୍ଟରପ୍ରିନର। ମନେ ରଖନ୍ତୁ ପିଲାମାନେ, ଆମେରିକାନ ଗୋଟେ ଏଣ୍ଟରପ୍ରିନର ସେ। ନେକ୍ସଟ ହେଉଛି ଇନଭେଣ୍ଟର ଅଫ୍ ପୋଲିଓ ଭ୍ୟାକ୍ସିନ୍ ପିଲାମାନେ ଡକ୍ଟର ଜୋଆନ୍ ସଲ୍କ, ମନେ ଜୋନାସ୍ ସଲ୍କ, ଡକ୍ଟର ଜୋନାସ୍ ସଲ୍କ ଯିଏକି ଆପଣଙ୍କର ଏଇ ପୋଲିଓ ଭ୍ୟାକ୍ସିନ୍କୁ ମାନେ କ'ଣ କରିଥିଲେ? ଇନଭେଣ୍ଟ କରିଥିଲେ। Computer chip also known as dash. ଆମେ କମ୍ପ୍ୟୁଟର ଚିପ୍ ଆଉ କ'ଣ କହିପାରିବା ପିଲାମାନେ? ଏଟାକୁ ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଆଇସି ମଧ୍ୟ କହିପାରିବା। କମ୍ପ୍ୟୁଟର ଚିପ୍କୁ ଆମେ ଆଇସି ମଧ୍ୟ କହିପାରିବା। ଡିଏମ୍କେ ପାର୍ଟି ପିଲାମାନେ କିଏ ତିଆରି କରିଥିଲେ? ଡିଏମ୍କେ ପାର୍ଟି କିଏ ତିଆରି କରିଥିଲେ? ଡିଏମ୍କେ ପାର୍ଟି ଏଇଟା ହେଉଛି ତାଙ୍କ ସିଏନ୍ ଆନ୍ନାଦୁରାଇ। ମନେ ରଖନ୍ତୁ, ସିଏନ୍ ଆନ୍ନାଦୁରାଇ ପିଲାମାନେ ଯିଏକି ଡିଏମ୍କେ ପାର୍ଟିର ଫାଉଣ୍ଡର। ମନେ ରଖନ୍ତୁ ଡିଏମ୍କେ। ଏଇଟା ହେଉଛି କ'ଣ ଫୁଲ୍ ଫର୍ମ କ'ଣ ଏଇଟା? ଦ୍ରାବିଡ଼ ମୁନେତ୍ରା କାଜାଗମ। ମନେ ରଖନ୍ତୁ, ଦ୍ରାବିଡ଼ ମୁନେତ୍ରା କାଜାଘମ। ଏଇଟା ହେଉଛି ଆପଣଙ୍କ ଡିଏମ୍କେର ଫୁଲ୍ ଫର୍ମ, ଡିଏମ୍କେର ଫୁଲ୍ ଫର୍ମ। ମନେ ରଖନ୍ତୁ ପିଲାମାନେ, ଡିଏମ୍କେର ଫୁଲ୍ ଫର୍ମ। ଏଇଟା ହେଉଛି CN Annadurai. Ajanta Ellora caves located which state? ଏଟା ତ ମହାରାଷ୍ଟ୍ରରେ ଅଛି ପିଲାମାନେ, ମହାରାଷ୍ଟ୍ରରେ ଅଛି ଏଇଟା। ଆପଣଙ୍କର ଯେଉଁ ଅଜନ୍ତା ଆଉ ଏଲୋରା ଏଇଟା ଅଛି ଆପଣଙ୍କର ମହାରାଷ୍ଟ୍ରରେ ଅଛି। ଗୃପ ଅଫ୍ ଡଲଫିନ୍ ପିଲାମାନେ, ବହୁତ ସାରା ଡଲଫିନ୍, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ପିଲାମାନେ ସ୍କୁଲ ଅର୍ ପେଡ୍ କହିଥାଉ। ଆପଣ ସ୍କୁଲ ଅର୍ ପେଡ୍ କହିପାରିବେ। ଯଦି ଆପଣଙ୍କ ଅଧିକ ଡଲଫିନ୍ ଏକା ସାଙ୍ଗରେ ହେଲେ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହୁଛୁ ସ୍କୁଲ ଅର୍ ପେଡ୍ ମଧ୍ୟ କହିପାରିବା, POD ପୋଡ୍ ମଧ୍ୟ କହିପାରିବା। ଏ ଥିଲା ଆପଣ କ୍ୱେଶ୍ଚନ୍ ପିଲାମାନେ, କିଛି କ୍ୱେଶ୍ଚନ୍ ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଏକ୍ଜାମ୍ରେ ପଚାରି ଯାଇଥିଲା। ଆଉ କାଲି ମଧ୍ୟ ଆମେ ସେଇ same question discussion, same question, ସେଇ ଆପଣଙ୍କ 6 ତାରିଖର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆପଣମାନେ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ଗାଇଡ଼ ଦରକାର, NTPC ତ ସରିଗଲା, ଛାଡ଼ନ୍ତୁ, NTPC ତ କାମ ଛାଡ଼ନ୍ତୁ। ଯଦି ଆପଣଙ୍କୁ ମାନେ ଗ୍ରୁପ୍ ଡି ପାଇଁ ଦରକାର ଗାଇଡ଼, ଆପଣ ନେଇପାରିବେ। କରେଣ୍ଟ ଆଫେୟାର ଗାଇଡ଼ ମଧ୍ୟ ମୁଁ କରିଦେଇଛି, ଆପଣ ନେଇକି ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। କ୍ଲିୟର ପିଲାମାନେ? ଆଉ ୟାର PDF ମଧ୍ୟ ମୁଁ ଦେଇଦେବି ଆପଣ ଡେସ୍କ୍ରିପସନ୍ ଲିଙ୍କ୍, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ ଆଉ ଦେଖିବେ। Okay, clear? Thank you.